78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସାରା ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ଆମର ଭେଣ୍ଡିଂ ଜୋନ୍ ବାଟମଙ୍ଗଳା ଭେଣ୍ଡିଂ ଜୋନ୍, ଯେଉଁ ବାଟ ମହାବୀର ଭେଣ୍ଡିଂ ଜୋନ୍ ଯେଉଁ କର୍ମକର୍ତ୍ତାମାନେ ଆଜି ଏ ସ୍ୱାଧୀନତା ଦିବସ ଉପଲକ୍ଷେ ଏତେ ସୁନ୍ଦର ଭାବେ ଆଡ଼ମ୍ବର କରିଛନ୍ତି। ଆମେ ସମସ୍ତେ ସ୍ୱାଧୀନ। ଆଜି 78 ବର୍ଷ ପୂରଣ ହେଲା। ଆମେ ଆସନ୍ତୁ ସ୍ୱାଧୀନ ଭାବରେ ସମସ୍ତଙ୍କର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଏବଂ ସମସ୍ତେ ନିରାପଦରେ ଜୀବନଯାପନ କରିବେ ଏବଂ ନିରାପଦରେ ସମସ୍ତଙ୍କ ଭିତରେ ଭାଇଚାରା ରହିବ, ସମସ୍ତଙ୍କ ଭିତରେ ଭଲ ପାଇବା ରହିବ, ପରସ୍ପରକୁ ସମସ୍ତେ ସାହାଯ୍ୟ କରିବା। ଏବଂ ବାଟ ମହାବୀରର ଆମର ଆସୋସିଏସନକୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ। ତାଙ୍କ ଭିତରେ ଏଇ ଭାଇଚାରା ରହିଥାଉ ଏବଂ ସବୁବେଳେ ସ୍ୱାଧୀନତା ବଜାଇ ରଖିଥାନ୍ତୁ। ଧନ୍ୟବାଦ।
ଦୀପକ କୁମାର ମହାପାତ୍ର, ଏଇ ବାଟ ମହାବୀର ବ୍ୟବସାୟ ସଂଘର ସଭାପତି। ଦେଖନ୍ତୁ, ଆଜି ଯେଉଁ ସ୍ୱାଧୀନତା ଦିବସ ହେଲା 78ତମ, ତେଣୁ ବହୁତ ଧୁମଧାମରେ ପାଳନ ସବୁ ବର୍ଷ ହୁଏ, ଏ ବର୍ଷ ବି ମଧ୍ୟ ହେଲା। ଆମର ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହିଲେ ଏବଂ ତାଙ୍କ ସହିତ ଆମର ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ମହାନ୍ତି ଏବଂ ତାଙ୍କ ସହିତ ଆମର ଯିଏ ଅଛନ୍ତି ମାନେ ଚକୋଲେଟ୍ ଆମର ବିବିଧ ଭାରତୀର ସେ ଖଡ଼ଙ୍ଗା ବାବୁ, ସେ ବି ଥିଲେ ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଲୋକ ଏବଂ ଆମର ଦୋକାନୀ, ଏଇ ଯେଉଁ ଫୁଟପାଥ ଦୋକାନୀ କର୍ମକର୍ତ୍ତାମାନେ ସମସ୍ତେ ଉତ୍ସାହରେ ଏ ଜିନିଷ ପାଳନ କଲେ। ଏବଂ ଆ ଭିତରେ ଗୋଟିଏ ଜିନିଷ ଆମେ ସନ୍ଦେଶ ଦେବୁ ଯେ ସାରା ଭାରତକୁ ଯେ ଏଠି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ। ଆମ ଓଡ଼ିଶା, ଆମେ ଓଡ଼ିଆ ଭାରି ବଢ଼ିଆ ଏବଂ ଏଠି ସମସ୍ତେ ଆମେ ଏକାଠି। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଶିଖ ବି ଅଛନ୍ତି, ସମସ୍ତେ ଏଠି ଗୋଟେ ଭାଇଚାରାରେ ଆମେ ପାଳନ କରୁ। ତେଣୁ ବହୁତ ଧୁମଧାମରେ ହୁଏ। ତେଣୁ ମୁଁ ଗୋଟିଏ କଥା କହିବି, मेरा भारत महान है, मेरा भाई सब महान है, मेरा ବାଟମହାବୀର ମହାସଂଘ महान है।
ଯାହା ହଉ, ବଢ଼ିଆ କହିଲେ ତିରଙ୍ଗା ମ୍ୟାନ୍। ଆପଣମାନଙ୍କ ଭିତରୁ ଜଣେ କେହି ମୋ ନାଁ ଦେଇଛନ୍ତି ତିରଙ୍ଗା ମ୍ୟାନ୍, ତ ତାଙ୍କୁ ଧନ୍ୟବାଦ। ଆପଣଙ୍କୁ ବି ଧନ୍ୟବାଦ ମୋତେ ତିରଙ୍ଗା ମ୍ୟାନ୍ ଡାକୁଥିବାରୁ। 78ତମ ସ୍ୱାଧୀନତା ଦିବସରେ ଆପଣଙ୍କୁ ସ୍ୱାଗତ ଆଉ ବହୁତ ସାରା ଶୁଭକାମନା। ଦେଶ ଏମିତି ବହୁତ ସବୁବେଳେ ହସୁଥାଉ। ତା ଦୁଃଖରେ ଆମେ ଦୁଃଖୀ ହେବା, ତା ସୁଖରେ ଆମେ ସୁଖୀ ହେବା, ନିଜକୁ ଗୌରବାନ୍ୱିତ କରିବା। କହିବି ଏଇଆ, ଯାହା କାଲି ଥିମ୍ ଥିଲା ଆଜି ବି ସେଇଆ ଅଛି। ଆମେ ତିରଙ୍ଗା ପାଇଁ ସବୁବେଳେ ତତ୍ପର ଥାଉ। ତ ତିରଙ୍ଗାକୁ ନେଇକି ଖେଲବାଡ଼ କରନ୍ତୁ ନାହିଁ, ତିରଙ୍ଗାକୁ ଉଡ଼ାନ୍ତୁ। ଯେମିତି ଘର ଘର ତିରଙ୍ଗା କହିଛନ୍ତି ମୋଦିଜୀ, ଆମ ସ୍ୱପ୍ନକୁ ସାକାର କରିଛନ୍ତି। ଆମେ 25 ବର୍ଷ ହେଲାଣି ଦେଖି ଆସୁଥିଲୁ ଯେ କେମିତି ଘରେ ଘରେ ତିରଙ୍ଗା ଉଡ଼ିବ। ସେ ସ୍ୱପ୍ନକୁ ଆମେ ଦେଖି ଆସିଥିଲୁ ଆଉ ସେ ସ୍ୱପ୍ନକୁ ସାକାର କରିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆପଣମାନଙ୍କ ଜରିଆରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଶବାସୀଙ୍କ ପାଇଁ କଥା ରହିଲା, ସମସ୍ତେ ତିରଙ୍ଗାକୁ ଉଡ଼ାନ୍ତୁ, କିନ୍ତୁ ସହି ସଲାମତ ଉଡ଼ାନ୍ତୁ, ଇଜ୍ଜତର ସହିତ, ସମ୍ମାନର ସହିତ ଉଡ଼ାନ୍ତୁ। ତାକୁ ଅବହେଳିତ ଅବସ୍ଥାରେ ଛାଡ଼ି ଦିଅନ୍ତୁ ନାହିଁ। ଖାଲି ଏଠି ନେଇଗଲେ, ଅଗଷ୍ଟ 15 ପାଳନ କରିଦେଲେ, ତାପରେ ତାକୁ ଅବହେଳିତ ଅବସ୍ଥାରେ ଛାଡ଼ିଦେଲେ ନାହିଁ। ତାକୁ ଅବହେଳିତ ଅବସ୍ଥାରେ ଛାଡ଼ନ୍ତୁ ନାହିଁ, ତାକୁ ସମ୍ମାନ ଦିଅନ୍ତୁ, ସାଥିରେ ରଖନ୍ତୁ ନିଜ ମାତା ପିତାଙ୍କ ଭଳି। ଆମେ 20-25 ବର୍ଷ ତଳୁ ଯେଉଁ ସ୍ୱପ୍ନ ଦେଖି ଆସିଛୁ ଯେ ଘରେ ଘରେ ତିରଙ୍ଗା ଉଡ଼ୁ, ସେ ଯେଉଁ ସ୍ୱପ୍ନ ଥିଲା ଆମର, ସେ ସ୍ୱପ୍ନ ସାକାର କରିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆପଣଙ୍କ ମାଧ୍ୟମରେ ନରେନ୍ଦ୍ର ମୋଦିକି ବହୁତ ବହୁତ ଧନ୍ୟବାଦ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଆମ ସ୍ୱପ୍ନକୁ ସାକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ।